ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ସୁଧୀଜନେ, ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣମାନେ ଦେବପୂଜା କଲା ସମୟରେ, ସକାଳେ ପୂଜା କଲାବେଳେ ଅନେକ ବିଭିନ୍ନ ଗୁରୁଙ୍କ ଠାରୁ ଦୀକ୍ଷା ନେଇଥାନ୍ତି। ବିଭିନ୍ନ ଗୁରୁ ସଂସାର ତାଙ୍କର ଦୀକ୍ଷା ନେଇ ଗୁରୁନାମ ଜପ କରନ୍ତି। ଅନେକ ଦେଖିଥିବେ ମାଳା ଜପ କରିବାର ବିଧାନ। ମାଳା ଅନେକ ଜପ କରନ୍ତି, ଆପଣ ଦେଖିଥିବେ ମାଳାରେ ଇଷ୍ଟ ମନ୍ତ୍ର, ଗୁରୁ ମନ୍ତ୍ର ଜପ କରନ୍ତି, ହୁଏତ ଗୁରୁଦତ୍ତ ମନ୍ତ୍ର ଜପ କରନ୍ତି। ବୁଝିଲେ? ଭଗବାନ କୃଷ୍ଣ ଗୀତାରେ କହିଛନ୍ତି, ରେ ଅର୍ଜୁନ, ଯଜ୍ଞ ଭିତରେ ଜପଯଜ୍ଞ ହେଉଛି ଶ୍ରେଷ୍ଠ। ଯଜ୍ଞ ଭିତରେ ଜପଯଜ୍ଞ ହେଉଛି ଶ୍ରେଷ୍ଠ। ତେଣୁ ଜପ କରନ୍ତି ମାଳା। ଅନେକ ରୁଦ୍ରାକ୍ଷରେ ଜପ କରନ୍ତି। ଆଜିକାଲି ତ ରୁଦ୍ରାକ୍ଷ ନାହିଁ, ଭଦ୍ରାକ୍ଷ ମିଳୁଛି। ପିଓର ରୁଦ୍ରାକ୍ଷ ପାଇବା ସହଜ କଥା ନୁହେଁ। ରୁଦ୍ରାକ୍ଷରେ ମାଳା ଜପ କରନ୍ତି, କିଏ ପୁଷ୍କର ମାଳାରେ ଜପ କରନ୍ତି ମନ୍ତ୍ର ଜପ, କିଏ ତୁଳସୀ ମାଳାରେ ଜପ କରନ୍ତି। କିନ୍ତୁ କେଉଁଥିରେ ଜପ କରିବାର ବିଧାନ ଶାସ୍ତ୍ରରେ ଲେଖାଯାଇଛି। କେଉଁଥିରେ ଜପ କଲେ ମାଳା ମନ୍ତ୍ର ସିଦ୍ଧି ହେଇଥାଏ। ରୁଦ୍ରାକ୍ଷ ମାଳାରେ ଜପ କଲେ, ଭଦ୍ରାକ୍ଷରେ ଜପ କଲେ କ'ଣ ହୁଏ? ଅର୍ଦ୍ଧ ଜ୍ଞାନ ହୁଏ ନାଶ, ଅର୍ଦ୍ଧ ଜ୍ଞାନ ଆପଣଙ୍କର ନାଶ ହେବ। ତାହେଲେ କେଉଁଥିରେ ଜପ କରିବା ମନ୍ତ୍ର? ନା ତୁଳସୀରେ ଜପ କଲେ ମନ୍ତ୍ର ସିଦ୍ଧି ହୁଏ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଯଦି ମନ୍ତ୍ର ଜପ କରୁଛନ୍ତି, ତାହେଲେ ତୁଳସୀ ମାଳାରେ ଜପ କରିବେ, ଆଉ ଜପ କଲେ ମନ୍ତ୍ର ସିଦ୍ଧି ହେଇଥାଏ। ଏ ଥିଲା ଆଜିର ଅନୁଚିନ୍ତା।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।